ଜେନି, ତାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେ।
ଠିକ କହିଛ aunty. Out, get out right now.
Excuse me Jenny madam, ସନ୍ଧ୍ୟାକୁ ଏ ଘରେ ରହିବା ଦରକାର ହିଁ ନାହିଁ। You know why? Because ସନ୍ଧ୍ୟା ପାଇଁ ମୁଁ ଗୋଟେ ମହଲ ତିଆରି କରିବି। You know why? Sandhya is my beloved. I love her. Sandhya dear, ମୁଁ ତମକୁ କହୁଥିଲି ନା, କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା ଏଠି ଆସିକି ଅନନେସେସରିଲି ନିଜର ଇନସଲ୍ଟ କରିବା? ଏଇ ଲୋକମାନଙ୍କ ହାର୍ଟରେ ତମ ପାଇଁ ଜମା ଜାଗା ନାହିଁ, ବଟ୍ ମୋ ହାର୍ଟରେ ତମ ପାଇଁ ବହୁତ ଜାଗା ଅଛି। ସୋ ୱାଇ ଅନନେସେସରି? ଚାଲ, ଏଠି ତମ ରହିବା ଜମା ବି ଦରକାର ନାହିଁ। ଚାଲ, let's move, let's move. ଚାଲ ସନ୍ଧ୍ୟା, ଯିବା।
ରହ ସନ୍ଧ୍ୟା। ସନ୍ଧ୍ୟା ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଓ ମାଇ ଗଡ୍, ଏତେ ସବୁ ହେଲା ପରେ ବି?
ମୋ ଭଉଣୀ ଜାନକୀର ଝିଅ ସିଏ। ମୋ ଭଉଣୀ ମରିବା ଆଗରୁ ତାରି ଦାୟିତ୍ୱ ମୋ ହାତରେ ଦେଇଥିଲା ଆଉ କହିଥିଲା, ଭାଇ, ମୋ ଝିଅ ସନ୍ଧ୍ୟା ତମକୁ ଲାଗିଲା। ଆଜି ସିଏ ସବୁ ଭୁଲି ଯାଇ ତା ମାମୁଁ ମୁହଁରେ କଳା ବୋଳିଦେଲେ ବି ମୁଁ କିନ୍ତୁ କିଛି ଭୁଲିନି। ମୋ କର୍ତ୍ତବ୍ୟ ନ ସରିବା ଯାଏ ସିଏ ଘର ଛାଡ଼ି କୁଆଡ଼େ ବି ଯିବନି। ଯାଅ ସମସ୍ତେ ନିଜ ନିଜ ରୁମକୁ। କ'ଣ ମୁଁ କହିଲି କେହି ଶୁଣିପାରିଲନି? ଯାଅ ସମସ୍ତେ ନିଜ ନିଜ ରୁମକୁ ଯାଅ।
କିଛି କୁହନି ନା। ମୁଁ ଆଜି କିଛି ଶୁଣିପାରିବି ନା ମୁଁ ଆଜି କିଛି କହିପାରିବି।
But Chand,
please Jenny, please, ହାତ ଯୋଡୁଛି ତୁମକୁ। ବହୁତ ବହୁତ କଷ୍ଟ ହଉଛି ଛାତିକୁ। କଷ୍ଟକୁ ବଢେଇଲା ପରି କୌଣସି କଥା କୁହନି, ପ୍ଲିଜ। ଦେଖ ଜେନି, ଯଦି ତମେ ମତେ ସତରେ ଟିକେ ବି ଭଲ ପାଉଥାଅ, ତାହେଲେ ମତେ ଏକୁଟିଆ ରହିବାକୁ ଦିଅ, ପ୍ଲିଜ।
ମୋ ଉତ୍ତର ହେଲା I love you. ମୁଁ ମଲ୍ହାରଙ୍କୁ ଭଲ ପାଏ।
ତ ସନ୍ଧ୍ୟା ପାଇଁ ମୁଁ ଗୋଟେ ମହଲ ତିଆରି କରିବି। You know why? Sandhya is my beloved. ଏଇ ଲୋକମାନଙ୍କ ହାର୍ଟରେ ତମ ପାଇଁ ଜମା ଜାଗା ନାହିଁ, ବଟ୍ ମୋ ହାର୍ଟରେ ତମ ପାଇଁ ବହୁତ ଜାଗା ଅଛି।
ପୋଛେ ଲୁହ। ଏତେ ବଡ଼ ପିଲାଟି କାନ୍ଦୁଛୁ? ନନସେନ୍ସ। ଆରେ ସମ୍ଭାଳ ନିଜକୁ।
କେମିତି ସମ୍ଭାଳିବି ବାବା? ମୁଁ ତ ଏଯାଏଁ ବିଶ୍ୱାସ କରିପାରୁନି ହଠାତ୍ ଏସବୁ କ'ଣ ହେଇଗଲା।
ବେଳେବେଳେ ଜୀବନରେ ଏମିତି ଅନେକ କଥା ଘଟେ ପତୁ, ଯାହାକୁ ସାମ୍ନା କରିବା ପାଇଁ ଆମେ ବାଧ୍ୟ ହୋଇପଡ଼ୁ।
କ'ଣ ପାଇଁ ବାବା, ସନ୍ଧ୍ୟା ଏମିତି କାହିଁ କଲେ? ଆରେ, 2 ଦିନ ଆଗରୁ ତ ସବୁ ନର୍ମାଲ ଥିଲା। ସନ୍ଧ୍ୟା ମୋ ଭଲ ପାଇବାକୁ ଆକ୍ସେପ୍ଟ ବି କରିଥିଲେ। ସାରା ଜୀବନ ମୋ ସାଙ୍ଗରେ କାଟିବେ ବୋଲି ମୋତେ କଥା ବି ଦେଇଥିଲେ। ହେଲେ ଆଜି ସେସବୁ ଭୁଲି ସେ ମଲ୍ହାର ସାଙ୍ଗରେ କାହିଁକି ବାବା, କାହିଁକି?
ଆଶ୍ଚର୍ଯ୍ୟ ତ ମୋତେ ବି ଲାଗୁଛି। ଲାଗୁଛି ଯେମିତି ଇଏ ଆମର ସେଇ ସନ୍ଧ୍ୟା ନୁହେଁ, ସନ୍ଧ୍ୟା ରୂପରେ ଇଏ ଆଉ ଜଣେ କିଏ। ଖାଲି ସନ୍ଧ୍ୟା ନୁହଁ, ମୁଁ ତ ଚନ୍ଦ୍ରକାନ୍ତ ବାବୁଙ୍କ କଥାକୁ ବି ବିଶ୍ୱାସ କରିପାରୁନି। ସେ ହଠାତ୍ ରାତ୍ରି ସହିତ ତୋର ବାହାଘର କଥା କାହିଁ କହିଲେ? କ'ଣ ପାଇଁ? ତୁ ତ କହୁଥିଲୁ ଏ ବିଷୟରେ ତୋ ସାଙ୍ଗରେ ସେ କଥା ହେଇଥିଲେ ବୋଲି।
ମୁଁ ତ ବୁଝିପାରୁନି ବାବା, ମୋ ସାଙ୍ଗରେ ଇଏ କ'ଣ ସବୁ ହଉଛି।
ଆରେ ହେ, ତୋ ସାଙ୍ଗରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି ତ? ମାନେ ସେ ତୋତେ ରାତ୍ରି ବିଷୟରେ କହିଥିବେ ଆଉ ତୁ ହୁଏତ ସନ୍ଧ୍ୟା ବୋଲି ଭାବିଥିବୁ। ଏମିତି କିଛି ହେଇନି ତ? ବେଳେବେଳେ ଏମିତି ହୁଏ।
ବାବା, ଯାହା ବି ହଉ, ଯେମିତି ବି ହଉ, ମୁଁ ରାତ୍ରିକୁ ନୁହଁ, ସନ୍ଧ୍ୟାକୁ ଭଲ ପାଏ। ବାବା, ପ୍ଲିଜ ତମେ ସନ୍ଧ୍ୟାକୁ ବୁଝାଅ ନା। ମୁଁ ସନ୍ଧ୍ୟାକୁ ବିନା ବଞ୍ଚି ପାରିବିନି।
ତୁ ବ୍ୟସ୍ତ ହନା ପତୁ, ମୁଁ ସନ୍ଧ୍ୟା ସାଙ୍ଗରେ କଥା ହେବି। ମୁଁ ଭଲ ଭାବେ ଜାଣିଛି ସନ୍ଧ୍ୟା ଯେମିତିକା ଝିଅ, ସେ କେବେ କାହାର ଖରାପ କରିପାରିବନି।
ହଁ ବାବା, ସନ୍ଧ୍ୟା ମୋତେ କଥା ଦେଇଥିଲେ, ଆଉ ସନ୍ଧ୍ୟା କଥା ଦେଇ କେବେ ବି କରିପାରିବେନି। ନିଶ୍ଚୟ ତାଙ୍କୁ ପ୍ରେସର କରାହେଇଛି।
ମତେ ଲାଗୁଛି ସେ ମଲ୍ହାର ନିଶ୍ଚୟ କିଛି ଗୋଟେ କରିଛି। ବାବା, ସେ ମଲ୍ହାର ସନ୍ଧ୍ୟାକୁ ଭଲ ପାଏନି। ଏସବୁ ପଛରେ ମଲ୍ହାର କିଛି ପ୍ଲାନ୍ ଅଛି ବାବା, ମଲ୍ହାର କିଛି ପ୍ଲାନ୍ ଅଛି। ହଁ, ମତେ ଲାଗୁଛି ସେ ମଲ୍ହାର ନିଶ୍ଚୟ କିଛି ଗୋଟେ କରିଛି। ବାବା, ସେ ମଲ୍ହାର ସନ୍ଧ୍ୟାକୁ ଭଲ ପାଏନି। ଏସବୁ ପଛରେ ମଲ୍ହାର କିଛି ପ୍ଲାନ୍ ଅଛି ବାବା, ମଲ୍ହାର କିଛି ପ୍ଲାନ୍ ଅଛି। ହଁ।
ଠିକ ଅଛି, ତୁ ଯଦି ଏବେ ବି ସନ୍ଧ୍ୟାକୁ ବିଶ୍ୱାସ କରୁଛୁ ତାହେଲେ ତୁ ତା ସହିତ କଥା ହ, ମୁଁ ବି କଥା ହେବି। ତାପରେ ଆମେ ଚନ୍ଦ୍ରକାନ୍ତ ସାର୍ଙ୍କ ସହିତ କଥା ହେଇ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର କରିଦେବା। ତାପରେ ଦେଖିବୁ ସବୁ ଠିକ ହେଇଯିବ।
ସତରେ ସବୁ ଠିକ ହେଇଯିବ ନା ବାବା? କୁହ, ଠିକ ହେଇଯିବ ନା?
ଏ ନନସେନ୍ସ, ତୁ ଏତେ ଶୀଘ୍ର ଭାଙ୍ଗି ପଡ଼ିଲେ ଚଳିବ? ମୁଁ କହୁଛି ନା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଯାହାଙ୍କୁ ମୁଁ ମୋ ଲାଇଫରେ ସବୁଠୁ ବେଶୀ ପସନ୍ଦ କରେ, Mister Malhar Patnaik.
Sandhya is my beloved. I love her.
ଆରେ, ଏତେ କଥା ମୁଁ କାହିଁକି ଭାବୁଛି? ମଲ୍ହାରକୁ ତ ମୋ ଲାଇଫରୁ କେବେଠୁ ଦୂରେଇ ସାରିଛି। ଯଦି ସନ୍ଧ୍ୟା ମଲ୍ହାରକୁ ଭଲ ପାଉଛି କି ତାଙ୍କୁ ବାହା ହେବା ପାଇଁ ଚାହୁଁଛି, ତାହେଲେ ହଉ, ମୋର ସେଥିରେ ଜେଲସ୍ ଫିଲ୍ କରିବା କ'ଣ ଦରକାର? ମତେ ତ ମୋ ଖୁସି ମିଳିଯାଇଛି ନା। ଡ୍ୟାଡ୍ ତ ମୋ ଏନଗେଜମେଣ୍ଟ ପ୍ରତ୍ୟୁଷଙ୍କ ସହିତ ଡିକ୍ଲେୟାର କରିସାରିଛନ୍ତି, ବାସ୍ ମତେ ଆଉ କ'ଣ ଦରକାର?
ଆରେ ବାବା, ଶୋଇପଡ଼। ରାତି ସାରା ଅନିଦ୍ରା ରହି ଭାବିଲେ ଲାଭ କ'ଣ ହବ? ଯାହା ତ ହବାର ଥିଲା ହେଇଗଲା। ମୋ କଥା ତ କେହି ବୁଝିଲନି। ଏବେ ଯେତେବେଳେ ଘରର ସମ୍ମାନ ତଳେ ପଡ଼ିଗଲା, ପଛରେ ପସ୍ତେଇକି ଲାଭ କ'ଣ? ସନ୍ଧ୍ୟା ବହୁତ ଭଲ, ସେ ଏଇଟା କରିପାରିବନି, ସେ ସେଇଟା କରିପାରିବନି। ଏବେ ଦେଖିଲ ତ କ'ଣ ହେଲା? ଏତିକିରେ ସରିନି। କାଲି ଯେତେବେଳେ ଦୁନିଆ ଜାଣିବ, ତାହେଲେ ସମସ୍ତେ ଥଟ୍ଟା କରି କହିବେ, ଯୋଉ ଭାଣିଜୀକୁ ଚନ୍ଦ୍ରକାନ୍ତ ରାୟ ନିଜର ସ୍ୱାଭିମାନ ବୋଲି ଭାବୁଥିଲେ, ସିଏ ତାଙ୍କ ବିଜନେସ୍ ରାଇଭାଲ ମଲ୍ହାର ପଟ୍ଟନାୟକର ପ୍ରେମରେ ପାଗେଳି। ଏତେ ପାଗେଳି ଯେ ଲାଜ ସରମ ସବୁ ଛାଡ଼ିକି ସେ ମଲ୍ହାର ପଟ୍ଟନାୟକ ହାତ ଧରି ସିଧା ପାଟିକୁ ଚାଲି ଆସିଲେ। ଛି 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 ଛି। ମୌଜ ମସ୍ତି କରିବାକୁ ଯଦି ଏତେ ଇଚ୍ଛା ଥିଲା, ତାହେଲେ ଆମକୁ କହିଥାନ୍ତେ, ଆମେ ଗୋଟେ କାହାକୁ ଠିକ୍ କରିଦେଇଥାନ୍ତେ। ଏସବୁ କରି
ବାସ୍, ବହୁତ କଥାବାର୍ତ୍ତା କରୁଛ ମିତାଲି, ଆଉ ପଦେ କଥା ବି ମୁଁ ତମର ଶୁଣିବାକୁ ଚାହୁଁନି। ତମେ କ'ଣ କଟା ଘାରେ ଚୂନ ଦଉଛ?
ଆଚ୍ଛା, ମୁଁ କହିଲେ ତମକୁ କଟା ଘାରେ ଚୂନ ଲାଗିଲା ଭଳିଆ ଲାଗୁଛି। କାଲି ଯେତେବେଳେ ସାରା ଦୁନିଆ କହିବେ, କାହା କାହା ମୁହଁ ବନ୍ଦ କରିବ ତମେ? ରାସ୍ତାରେ ମୁଣ୍ଡ ଟେକି ଚାଲି ବି ପାରିବନି ତମେ। ଯାହାକୁ ବାବା ନିଜର ମାନ ସମ୍ମାନ ସ୍ୱାଭିମାନ ବୋଲି କହୁଥିଲେ, ସେ ନିଜେ ତମ ମାନ ସମ୍ମାନକୁ ପାଦରେ ଦଳି ରାସ୍ତା କଡ଼ର ଧୂଳିରେ ମିଶେଇ ଦବ, ଆଉ ସେଇ ଧୂଳିରେ ତମେ ଅଣନିଶ୍ୱାସୀ ହେଇଯିବ।
Shut up! Just shut up!
ଆଜିଠୁ ମୁହଁ ଲୁଚେଇବା ପ୍ରାକ୍ଟିସ କରିଦିଅ ସ୍ୱରାଜ, କାହିଁକି ନା ତମର ଏ ଭଉଣୀ କୋଉଠି ମୁହଁ ଦେଖିବାକୁ ବାକି ହିଁ ରଖିନି। କଳା ବୋଳି ସାରିଛି ତମ ମୁହଁରେ କଳା।
ଆପଣ କିଛି ବି କରନ୍ତୁ ଚନ୍ଦ୍ରକାନ୍ତ ରାୟ, କିନ୍ତୁ ଗୋଟେ କଥା ତ ଆପଣ ବହୁତ ଭଲ ଭାବରେ ଜାଣିସାରିଥିବେ କି ସମୟ ଏମିତି ହିଁ ବଦଳେ।
ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି। ମୁଁ ମଲ୍ହାରଙ୍କୁ ଭଲ ପାଏ।
ଏ ଲୋକମାନଙ୍କ ହାର୍ଟରେ ତମ ପାଇଁ ଜମା ଜାଗା ନାହିଁ, ବଟ୍ ମୋ ହାର୍ଟରେ ତମ ପାଇଁ ବହୁତ ଜାଗା ଅଛି।
ମାମୁଁ, ଛାଡ଼ନ୍ତୁ ତାଙ୍କୁ। ମଲ୍ହାର ସେମିତି କିଛି ବି କରିନାହାନ୍ତି।
ନା ସ୍ୱସ୍ତି, ତାଙ୍କୁ ଏକା ରହିବାକୁ ଦେ, ତାଙ୍କୁ କାନ୍ଦିବାକୁ ଦେ, ତାଙ୍କ ଆଖିର ସବୁଯାକ ଲୁହକୁ ବୋହିଯିବାକୁ ଦେ। ଲୁହ ଯଦି ନ ବୋହିଯାଏ ତାହେଲେ ଗୋଟେ ବଡ଼ ବିସ୍ଫୋରକ ଘଟିବ। ସେଇଥିପାଇଁ କହୁଛି, ତାଙ୍କୁ ଏକା ରହିବାକୁ ଦେ। ଯା, ରୁମକୁ ଯା।
ଏଇ ଟିକେ ଆଗରୁ କେତେ କ'ଣ ମୁଁ ସ୍ୱପ୍ନ ଦେଖିଥିଲି, ହେଲେ ସେଇ ରାତିଟା ହଠାତ୍ କେମିତି ଅନ୍ଧାରୁ ଆଉ ଲମ୍ବା ହେଇଗଲା। ମତେ କାହିଁକି ଏମିତି ଲାଗୁଛି ଯେମିତି ଏ ରାତି ଆଉ ପାଇବନି।
କାକା, ବ୍ରେକଫାଷ୍ଟ ତିଆରି କରୁଛ? ତମେ ଯାଅ, ମୁଁ କରିଦଉଛି।
ଆରେ ସନ୍ଧ୍ୟା, ତୁ ଉଠିଗଲୁ? Very good. କାକା, ତମେ ସନ୍ଧ୍ୟାକୁ ଚା ଦିଅ। ଛାଡ଼, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି। କାକା, ତମେ ଜାଣିଛ, ମୁଁ ଆଜି ସନ୍ଧ୍ୟା ପାଇଁ ଆଉ ଡ୍ୟାଡଙ୍କ ପାଇଁ ତାଙ୍କ ମନ ପସନ୍ଦର ବ୍ରେକଫାଷ୍ଟ ତିଆରି କରୁଛି। କାକା, ତମେ ଏ କ'ଣ କଲ? ସନ୍ଧ୍ୟାକୁ ଚାହା ନ ଦେଇ ସେଠି କ'ଣ ପାଇଁ ରଖିଦେଲ? କାକା, ଏଇଟା ଜମା ଠିକ କଥା ନୁହଁ।
ମତେ କ୍ଷମା କରିବ ରାତ୍ରିମା, ତେମେ ଖାଲି କହିଲ ବୋଲି ମୁଁ ତମ କଥା ମାନି ନେଇ ତାଙ୍କୁ ଚାହା ଦେଇଦେଲି, ବାସ୍ ସେତିକି, ଆଉ କିଛି କରିବିନି। ଯେ ମୋ ବାବୁଙ୍କ ଆଖିରେ ଲୁହ ଦେଇଛନ୍ତି, ମୁଁ ତାଙ୍କ କାମ ମୋଟେ କରିବିନି, ମୋଟେ ନୁହଁ।
ସନ୍ଧ୍ୟା, ତୁ କାହା କଥାକୁ ବି ମାଇଣ୍ଡ କରନି କି ସେଥିପାଇଁ ତୋ ମନ ଦୁଃଖ ଜମା ବି କରନି। ତୋର ହଠାତ୍ ଏମିତି ବଦଳି ଯିବାକୁ ସେମାନେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଇଥିପାଇଁ ଏମିତି ରିଆକ୍ଟ କରୁଛନ୍ତି। ଦେଖିବୁ, ଧୀରେ ଧୀରେ ସମସ୍ତେ ବୁଝିଯିବେ। ସେଥିପାଇଁ ତୁ ଟିକେ ବି ଟେନସନ୍ ନେନି, ଓକେ? ଯା, ଚା ପିଇଦେ। ଆରେ ପିଇ। ହଁ, ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବୁ, ତୋ ସାଙ୍ଗରେ କିଏ ଥାଉ କି ନଥାଉ, ମୁଁ କିନ୍ତୁ ସବୁବେଳେ ପାଇଁ ତୋ ସାଙ୍ଗରେ ଅଛି।
Thanks.
ହଁ, ତୁ ଚାହିଁଲେ ମୋତେ ହେଲ୍ପ କରିପାରିବୁ, ମୋର କିଛି ଅବଜେକ୍ସନ୍ ନାହିଁ। ଆ।
ନା।
ସିଏ କିଛି ବି କରିବନି। ତାକୁ କହ ସେ ତା ରୁମକୁ ଚାଲିଯିବ। ତା ରୁମରେ ତା ଖାଇବା ପିଇବା ସବୁ ପହଞ୍ଚିଯିବ।
ସେ ରୁମ୍ରେ କ'ଣ ପାଇଁ ଆଈ?
ଯାହା କହିଲି ସେଇଆ ହବ। ଯଦି ସେ ଏଠି କିଛି ତିଆରି କରିବ, ତାହେଲେ ମୁଁ କହିଦଉଛି, ଯିଏ ଖାଉଛି ଖାଉ, ମୁଁ ତା ହାତ ତିଆରି ଜିନିଷ କେବେ ବି ଖାଇବିନି।